ନମସ୍କାର ଓଡ଼ିଶା, ମୁଁ ଶୁଭମ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ଆଉ ବହୁତ ଦିନ ହେଲା ଅପଡ଼େଟ୍ ଆସିନଥିଲା ଆଉ ବ୍ୟସ୍ତ ଥିଲୁ କାମରେ। ତ ଆଜି ଆମେ ଦଶହରା ଚାଲିଛି ଏବେ ଆଉ ଆମେ ବାହାରୁଛୁ ବୁଲିଯିବାକୁ। ଆଜି ସପ୍ତମୀ ଆଉ ସମସ୍ତେ ଆମେ ବାହାରୁଛୁ ବୁଲିଯିବାକୁ। ଆଉ ଯେହେତୁ ଗହଳି ହେଇଥିବ, ଲୋକ ଘୋଘା ହେଉଥିବେ, ସେଠି ତ କିଛି କହିହେବନି। ଆଉ ଆମେ ଯେଉଁ ଜାଗା ବୁଲିବୁ, ଯେଉଁ ଯେଉଁ ତୋରଣ ସବୁ ଦେଖିବୁ, ସେଗୁଡ଼ାକୁ ସୁଟ୍ କରିବୁ, ତ ସେଇଟା ପକେଇଦେବୁ ବ୍ଲଗ୍ରେ। ଆଉ ମୋ ସହିତ ବାହାରୁଛନ୍ତି ଆଜି, ଦେଖିଦେବା କିଏ କିଏ। ଏମାନେ ଏଇଠି ଯିବେ।
ହାଏ, ନମସ୍ତେ।
ଆମେ ସବୁ ରେଡ଼ି ହେଇଗଲେଣି। ମୁଁ ବାହାରି ନଥିଲି, ବସରେ ଆସୁଥିଲି, ମୋର ଲେଟ୍ ହେଇଗଲା ଟିକେ।
ତ ବହୁତ ଦିନ ପରେ ଗୋଟେ ନ୍ୟୁ ବ୍ଲଗ ଷ୍ଟାର୍ଟ ହେଲା। ତ ଆମେ କେତେବେଳୁ ବାହାରିକି ବସିଲୁଣି, କଣ କରିବୁ, ବସିକି ରିଲ୍ସ କରୁଥିଲୁ। ତ ଦେଖିବା।
ଚାଲନ୍ତୁ କେମିତି କେମିତି ତୋରଣ ହେଇଛି, କେମିତି କେମିତି।
ଆଉ କହିବେ କମେଣ୍ଟରେ କେମିତି କଣ ଦେଖାଯାଉଛି ସିମ୍ପଲ ଗେଟ।
ନା ନା, ଆମେ ଲେଟର ବି ଆମେ ଗାଡ଼ି ଚଲେଇକି ଗହଳିରେ ଯିବୁ ନା, ତ କିଛି ବି ମେକଅପ୍ ହେଇନି।
ତ ସମସ୍ତେ କମେଣ୍ଟରେ କହିବେ।
କୋଉ ତୋରଣଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ।
ସମସ୍ତେ କହିବେ। ଆମେ କାଜୁ ଦିଦିର ମୋର ଆସିଛୁ, ମାନେ ବସିକି ଆସିଲୁ, ଦେନ୍ ଜିଜୁକୁ ଗୁଗୁଲ। ତ ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା ବ୍ଲଗ୍।
ଫାଷ୍ଟ ତୋରଣ କୋଉଟା?
ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ତ ସନ୍ଧ୍ୟାବେଳେ ଆସିଛୁ ନା।
ସନ୍ଧ୍ୟା ନୁହଁ, ରାତି 9ଟା।
ହଁ, ରାତି 9ଟା ହେଲାଣି।
9ଟା ନା 10ଟା ବି 9:30 ହେଇଗଲାଣି।
ତ ଆପଣ ସମସ୍ତଙ୍କୁ ଆଜି ସମସ୍ତ ତୋରଣ ଦେଖେଇବୁ, ଏନ୍ଜୟ ବି ପସିବଲ ହବ। ତ ଚାଲନ୍ତୁ। ତ ଦେଖିପାରୁଥିବେ ବାଟରୁ କେତେ ଗହଳି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏପଟେ ସବୁ ଏଣ୍ଟ୍ରି ଗେଟ୍। ଏପଟେ ଏଣ୍ଟ୍ରି ଗେଟ୍। ତଥାପି ବି ଗହଳି ଅଛି। ଆମେ ଭାବିଲୁ କି ହଁ, ରାତିରେ ଯିବା, ଗହଳି ଫହଳି ନଥିବ, ତ ବ୍ଲଗ୍ କରିବା, ଘରକୁ ଫେରିବା। ତ ଦେଖିପାରୁଥିବେ ଗାଡ଼ି ମଟର ଅଲଗା ଲେବୁଲର ଗହଳି ଅଛି।
ଯିଏ ଆମ ସହିତ ମାନି ଆସିଛନ୍ତି, ନୂଆ ମେମ୍ବର ଯିଏ, ତାଙ୍କର ବାହାରେ ଗୋଟେ କୁନି ନ୍ୟୁ ବେବିଟେ ହେଇଛି। କଂଗ୍ରାଚୁଲେସନ ଜଣେଇଦେବେ।
ବ୍ଲଗ ହେଇଛି, ସେଟା ପୋଷ୍ଟ ହେଇନି।
ବେବିକି ଆଣିନୁ? ହଁ, ବେବିକି ଛାଡ଼ିକି ଆସିଛୁ।
ଏ ଗହଳି ଆଣି
ଛାଡ଼ିକି ଆସିଛୁ। ହଁ, ତ ବହୁତ ଦିନ ପରେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି।
ଲୋକ ଗହଳି।
ଏପଟେ ବହୁତ ସାରା ଷ୍ଟଲ୍ ପଡ଼ିଛି। ମାନିକୁ ପୁରା ଫୁଲ୍ ଦେଖେଇ ଦଉଛି। ୱାଓ, ସୁନ୍ଦର ଦେଖାଯାଉଛ ଦି ଜଣ ସୁନ୍ଦରୀ। ବହୁତ ସାରା ବେଲୁନ, ଗୁପଚୁପ, ବହୁତ ସାରା ଷ୍ଟଲ୍। ଗୁଗଲ ଗୁଗଲ। ତ ଦେଖିପାରୁଥିବେ କେତେ ଗହଳି ଝାଟରେ। ପୁଣି ଆମେ ଆସିଲୁଣି 10ଟା ରାତିରେ, ଫିର ବି ଏତେ ଗହଳି ହେଇଛି।
ଆରେ ବା, ଏକ ଲାଇଭ ନା ଭିଡିଓ?
ନା, ବ୍ଲଗ ହଉଛି।
ବ୍ଲଗ ହଉଛି, ଆଚ୍ଛା।
ଇଏ ହଉଛନ୍ତି ନୂଆ ମେମ୍ବର।
ନୂଆ ଗେଷ୍ଟ।
ନୂଆ ମେମ୍ବର।
ଆମ ବ୍ଲଗରେ ନୂଆ ଗେଷ୍ଟ। ବାପା ବାପା।
ନୂଆ ବାପା ହେଇଛି।
ମୁଁ କହିଦେଇଛି, କଂଗ୍ରାଚୁଲେସନ ଜଣେଇଦେବେ।
ଏଇଠି ବ୍ଲଗ ଘଣ୍ଟାଟେ ହେଇଗଲାଣି, ପୁଣି ଆଗକୁ ଅଛି।
ହଉ ଚାଲ ଦେଖିବା। ଆଉ ଯାଇ ହବ। କେତେ ସୁନ୍ଦର ଡେକୋରେସନ ହେଇଛି ଦେଖିପାରୁଥିବେ। ତ ଏଇଟା ହଉଛି ଝାଟପଡ଼ା।
ତ ଆମେ ପଳେଇ ଆସିଲୁ ବୁଲାବୁଲି କରି ସାରିକି ଝାଟପଡ଼ା। ତାପରେ ମୁଁ
ଯିବା ଏବେ, ଚାଲ।
ବାହାରି ଆସିଲୁ। ତ ଦେଖିପାରୁଥିବେ କାଜୁ କିସମିସ୍। ଗହଳି ଏମିତି ଜଣେ ଜଣେ ଥାଆନ୍ତି, କାଟା କାଟି କରିକି ସାଇଡ୍ ମାରିଦେଇକି ପଳାନ୍ତି। ତ ଦେଖିପାରୁଥିବେ କେତେ ଜୋରସେ ସେ ଭାଇ ସାଇଡ୍ ମାରିଥିଲେ। ଇଏ ମାନି ବାପରେ। ବମି ଖାନ ଲ। ତ ଏଇଟା ଗୋଲ୍ଡ ଗୋଲ୍ଡ ପୁରା ହେଇଛି। ଦେଖଉଛି ଭଲସେ। ଗହଳି। ଦେଖନ୍ତୁ। ସେ କହିଲେଣି ଗଣେଶ ଗେଟ୍ ଆଉଟ୍ ବନଉବେ। ଲକ୍ଷ୍ମୀ ସାଗର।
ଏଇଟା ନର୍ମାଲ ନର୍ମାଲ ଲାଗିଲା ଆଉ।
ମାଙ୍କୁ ଦେଖିଲେ।
ହଁ, ଆପଣ ଭଲସେ ଦେଖେଇଲେ।
तो चलते हैं, हमें कुछ फरमाइश मिला है।
ଦେଖିପାରୁଥିବେ, କଲରଫୁଲ କଲରଫୁଲ ଲାଇଟରେ ବୁଲୁଛୁ। ଖାଲି ପିଟିଲେ ହେଲା।
ଭାଇ, ମୁଁ ଚଲଉଛି। ଏତେ ତଳକୁ କଣ ଉପରକୁ ଦେଖି ଗଲୁ? ମା ଆଖି ଦେଖାଯାଉଛି।
ମୋ ବାସ୍ ହାତ ବିନ୍ଧା ହେଲା। ଷ୍ଟେସନ ବାଲା।
बुजुर्गों ने फरमाया कि पैरों पे अपने खड़े होके दिखलाओ, फिर ये जमाना तुम्हारा है।
ଗହଳି।
जमाने के सुल्तान के साथ चलते चले जाओ, फिर हर तरह।
ହଁ, ସେଇଆ ଦେଖ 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 ଦେଖ। ମୁଁ କହିଲି ଖାଲି ତ ବୁଲିବାକୁ ଆସିବା।
ଏଇଟା ହଉଛି ଷ୍ଟେସନ ବଜାର।
ବଜାର ଚାଲନ୍ତୁ ଭିତରକୁ।
ଚାଲନ୍ତୁ
ମତେ ଲାଗିଲା ଫୋନଟା ଗଳି ପଡ଼ିଲା, ମନେ ନାହିଁ ଫୋନଟା ଧରିଛି।
ଆଉ ତ କଷ୍ଟରେ ମୁଁ ଗାଡି ଚଲେଇକି ଆସିଛି।
ତ ହଁ, ବହୁତ ଗହଳି।
ସମୁଦ୍ରରେ କଷ୍ଟ କରିକି ଗାଡି ଚଲାଉଛି।
ଗହଳିରେ ଗାଡି ଚଲେଇବାକୁ ଚାଲି ଚାଲି ବୁଲିବା।
ଟିକେ ଟିକେ।
ଦେଖ, ଗ୍ରୀନ ଲାଇଟ୍, ଗ୍ରୀନ ଲାଇଟ୍।
ତ ଦେଖିବା ଭିତରଟା କେମିତି।
ଆମେ ଭିତରକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ।
ନା,
ଏଇଠି ଆମେ ମୁଭି ସୁଟିଂ କରିବା, ମ୍ୟୁଜିକ ଭିଡିଓ କରିବା ଆସି କାଲି ସକାଳେ ହେଲା।
ଯେମିତି ଇଏ ସେଇଭଳିଆ।
ମୁଁ ହିରୋଇନ ହେବି, ତୁ ସାଇଡ ହିରୋଇନ। ତ ଏଇଠି ଟ୍ରେନ ଏଇଟା।
ହଁ, ଟ୍ରେନ ଭଳିଆ ତ ଟ୍ରେନ କି ଟ୍ରେନ ଭଳିଆ ଲାଗୁଛି ତ।
ଉପରେ ଏଇଭଳିଆ ଦେଖ। ଏ ଭିତରେ ଏଣ୍ଟ୍ରି
ଏଇଠି ହଉଛି ପରିବେଶ।
ଏଇ ଦି ଜଣଙ୍କୁ ଦେଖିବା।
ଟାଟା, ସଇଲା।
Welcome. Wow, ଆମେ ଏବେ ଗୁମ୍ଫା ଭିତରେ ପଶିଲୁ।
ଗୋଟେ ବ୍ଲୁ ମାନେ କଣ?
ଓସେନ ଭିତରେ ପଶିଲେ।
ଚାଲନ୍ତୁ, ବ୍ଲୁ ବ୍ଲୁ ପୁରା ଦେଖାହଉଛି, ଦେଖିପାରୁଥିବେ ପୁରା ଫିଲ୍ ମାନେ ସମୁଦ୍ର ଭିତରେ ବସିଲା ଭଳିଆ ଫିଲ୍, କିନ୍ତୁ ପାଣି ନାହିଁ, ବାସ୍ ଯା।
ୱାଓ,
ଆଉ କ୍ୟୁଟ୍ ଅକ୍ଟୋପସ୍, ଖାଲି ଭାଜିକି ଖାଇବ। ଏଇଠି ଗୋଟେ ମାଛ ବୁଲୁଛନ୍ତି, ସ୍କିନ୍ ଲାଗିଛି। ଏଠି ମସରୁମ, ଏଠି ଏୟାର କୁଲର। ଏଇ ବ୍ଲୁରେ କଣ କଣ ଆସୁଛି, ସମସ୍ତେ ଫଟୋସୁଟ୍ କରୁଛନ୍ତି।
ଭୂତ ଭଳିଆ ଦେଖାଯାଉଛି।
ଛୁଇଁଦେଲି।
ସମୁଦ୍ର ବା ପାଣି।
ହଁ ବା, ସେପଟ ସାଇଡ୍ ବହୁତ ଗହଳି ହେଇଛି।
ସମୁଦ୍ର ଭିତରେ ଫିଲ୍ ହଉଛି ଅକ୍ଟୋପସ୍।
ଅକ୍ଟୋପସ୍ ଉଡୁଛି। ଏପଟେ ସ୍କ୍ରିନ୍ ଲାଗିଛି, ସବୁ ମାଛ ଫାଛ।
ଭଳିଆ ହେଇଛି, ଦେହରେ ଲାଗି ଯାଉଥାନ୍ତା, ଭଲ ଲାଗିଥାନ୍ତା।
ଆମେ ବି ସମୁଦ୍ର ଭିତରେ ବୁଲୁଛୁ। ସମୁଦ୍ର ଭିତରେ ବୁଲୁଛୁ। ସେ ଭିତରେ କଣ ତୁ ଅଛୁ ନା କଣ? ଭିତରଟା ବେଶୀ ଦେଖିବା।
ଦେଖିପାରୁଥିବେ ଗହଳି। ବାପରେ, କି ଗହଳି! ଏଠି ସିଡି ଆମର ଅଛି ସମୁଦ୍ର ଭିତରେ। ଶାମୁକା। ଏଇଠି ଗୋଟେ ବଡ ଶଙ୍ଖ ଥୁଆ ହେଇଛି, ଶଙ୍ଖ। ୱାଓ, ଉପରେ ଗୋଟେ ସ୍କ୍ରିନ୍ ଲାଗିଛି।
ଏଇଠି ମା ବସିଛି।
ଛୋଟ ପିଲାମାନଙ୍କୁ ଦୟାକରି ନିଜ ଦାୟିତ୍ୱ ରଖନ୍ତୁ। ନିଜ ମୂଲ୍ୟବାନ ଜିନିଷ ଦୟାକରି ନିଜ ଦାୟିତ୍ୱ, ଛୋଟ ପିଲାମାନଙ୍କୁ ଦୟାକରି ନିଜ ଦାୟିତ୍ୱ ରଖନ୍ତୁ। ଛୋଟ ପିଲାମାନଙ୍କୁ ଦୟାକରି ନିଜ ଦାୟିତ୍ୱ ରଖନ୍ତୁ।
ଆପଣ ସମସ୍ତେ ଦର୍ଶନ କରିନିଅନ୍ତୁ।
ନିଜ ମୂଲ୍ୟବାନ ଜିନିଷପତ୍ରକୁ ଦୟାକରି ନିଜ ଦାୟିତ୍ୱ ରଖନ୍ତୁ। ଛୋଟ ପିଲାମାନଙ୍କୁ ବିଶେଷ ହ୍ୟାଲୋ, ମାନେ ଦର୍ଶନ କରୁଛନ୍ତି, ଆଗକୁ ଆସନ୍ତୁ। ଦର୍ଶନ ଲୋକଙ୍କୁ କିଛି।
ଏଇ ବ୍ଲୁ ବ୍ଲୁ ପାଣି ଭିତରୁ ଆମେ ପଳେଇ ଆସିଲୁ। ଅଣନିଶ୍ୱାସ ଲାଗିଲା, ବହୁତ ଅଣନିଶ୍ୱାସ ଲାଗିଲା, ତ ପଳେଇ ଆସିଲୁ ଫାଇନାଲି। ଏକ୍ସିଟ୍ କରିଗଲୁ। ବହୁତ ପାଣି ଭିତରେ ଆସିଲୁ, ଠିକ ଠାକ ନିଶ୍ୱାସ ନେଲା ଭଳିଆ ଲାଗିଲା। ଅକ୍ସିଜେନ ଲେଭେଲ ପୁରା କମି ଯାଇଥିଲା। ତ ଦେଖନ୍ତୁ, କାଜୁ ପୁରା ପାଣି ଫାଣି ପିଇକି ପୁରା ଟୁମକା ଟୁମକା ହେଇଛି। ତ ଦେଖିପାରୁଥିବେ, ଏଇଟା ସରିଲା। ତ ଭିତରେ କେମିତି କଣ ଲାଗିଲା କମେଣ୍ଟରେ କହିବେ ଷ୍ଟେସନ ବଜାରର। ଏଠି ବି ବହୁତ ଗହଳି, ସବୁ କିଣା କିଣି ଖା ଖି ସବୁ କିଛି ଚାଲିଛି। ଆଉ ଏଇଠି କିଛି ଖାଇବା ଖିଇ କରିବା ପାଇଁ ଅଟକିଛନ୍ତି ସମସ୍ତେ।
ତ ଦେଖିପାରୁଥିବେ ପଛରେ କେତେ ଗହଳି, ଲମ୍ବା ଲାଇନ ଆମର। ମୋ ଯୋଉ ହସ, ତ ଗହଳି ଦେଖିପାରୁଥିବେ। ଏଇଟା ହଉଛି ଷ୍ଟେସନ ବଜାର। ଚାଲନ୍ତୁ ବାହାରିକି ଗଲେ ହେରି ଏଇଠୁ କେମିତି ବାହାରି। ପାୟଲ ମ୍ୟାଡ଼ାମ ଯାଉଛୁ। ମତେ ଝୋଟି ଆସିଗଲାଣି, ମୋ ଏଗୁଡ଼ା କିଛି କାମ ଦରକାର ନାହିଁ।
ଗର୍ଲସ ଯୋଉମାନେ ବ୍ଲଗ ଦେଖୁଛନ୍ତି।
ହଁ, ତୁ ନେଇଯା ତୋ ପାଇଁ ଗୋଟେ। ଆଉ ଆମେ ଷ୍ଟେସନ ବଜାର ବୁଲି ସାରିଲୁ, ଏବେ ଦେଖିବା ଆଉ କୋଉଠିକି ଯିବା। ତ ଦେଖିପାରୁଥିବେ, ମୁଁ ଅଲରେଡି ପାଣି, ଜଣ ପର୍ସ, ବ୍ୟାଗ ସବୁ ଧରିକି ଛିଡ଼ା ହେଇଛି। ପାୟଲ ତାର ଗୁପଚୁପ ଖାଇବାରେ ବ୍ୟସ୍ତ ଅଛି। ସମସ୍ତେ ଖାଉଛନ୍ତି ଗୁପଚୁପ, ମତେ ଛାଡ଼ିକି ଏକୁଟିଆ। ମାଡ଼ ଗୋଡ଼ ହେଇଗଲାଣି, ମାଡ଼ ଗୋଡ଼ ହେଇଗଲାଣି। ପାୟଲ ଖାଏ, ଖା ଖା ଏକୁଟିଆ। ମୁଁ ଘରୁ ଖାଇକି ଆଇଛି ଏଠି ହୋମମେଡ୍ ପାଣି ବାଲା ଗୁପଚୁପ। ଏପଟେ ଦି ଜଣ ଖାଉଛନ୍ତି। ସବୁ ସିରିୟସ ହେଇ ଖାଇବ ଖାଇଥିଲା କିଛି। ମୁଁ ଏଇଥିରେ ବବଲ ଚଲେ।
ଏଇ ପିଲାଟାକୁ ବହୁତ ଗରମ, ତ ଫ୍ୟାନ୍ ଆଣିକି ଆସିଛି। ବହୁତ ଗରମ ଏଇ ପିଲାଟାକୁ। କେମିତି ଲାଗିଲା ଗୁପଚୁପ?
ହାଡୁଆ ଲାଗିଲା, ଟିକେ ଚାଉଳିଆ ଲାଗିଲା।
ହଁ, ଗୋଟେ ଗୋଟେ ଏମିତି ପଡିଛି, ନହେଲେ ଆଉ ସବୁ ବଢିଆ ଟେଷ୍ଟ ଥିଲା। ମାନେ ଏଠି କେମିତି ଲାଗିଲା ଗୁପଚୁପ?
ଭଲ ଲାଗିଲାନି ଏତେ।
ଆଉ ଇଏ ତ ଆମର ଫ୍ୟାନ୍ ଧରିକି ବସିଛନ୍ତି ଆଉ ମାନେ ଠିଆ ହେଇଛନ୍ତି।
ଆରେ ବାଡି ଆଣୁଛି।
ଯିବୁ ବୋଲି ଏଠି ଡିସ୍କସନ୍ ଚାଲିଛି। ତ ସରିଲା ଡିସ୍କସନ୍, ଫାଇନାଲି ହେଇଗଲା। ଉପର ବ୍ରିଜ ପଟେ ଯିବୁ, ବରମୁଣ୍ଡା ଯିବୁ। ଦେଖିପାରୁଛୁ ଏଠି ଯାତ୍ରା ଆମକୁ କାଟିକି ପଳେଇଲୁ ଆଉ ପଛରେ ରହିଗଲୁ। ଯାଉ, ଏଇଠି ପୁରା ଫାଙ୍କା ଅଛି, ଭଲ ଲାଗୁଛି ଚଲେଇବାକୁ। ତ ଫାଇନାଲି ଏବେ 11:30 ହେଲାଣି। ତ ଚଲେଇବାର ମଜା, ଯିବାର ମଜା, ଓହୋ।
ଦଶହରା ମଜା ପୁରା ଅଲଗା ପ୍ରକାର।
ହଁ, ବାସ୍ ଫୋନଟା ଉଠିଯାନ୍ତା। ଏଇଟା ସକାଳେ କାଜୁ ଆସିକି ଲଗେଇକି ଯାଇଛି, ତ ଆପଣମାନେ ଦେଖିପାରନ୍ତି ଭଲସେ। କାଜୁ ନିଜେ ଆସିକି ଲଗେଇଛି, ନାଇଁ କାଜୁ? ହଁ। ଆରେ, ମୁଁ ଫୋନଟା ରଖିଲୁନି ଭିତରେ। ପୁରା ରୋଡ ସୁନସାନ, ପୁରା ଚଲେଇବାରେ ମଜା ପୁରା ଅଲଗା।
ବିନା ହେଲମେଟରେ।
କାଜୁ କେତେ ମହାନ କାମ କଲା। ତ ଦେଖିପାରୁଥିବେ, ରୋଡ ପୁରା ସୁନସାନ, ଚଲେଇ ଆଉ ଶୀତ ଶୀତ ଫିଲ୍ ହେଲାଣି, ପୁରା ଶୀତ ଲାଗିଲାଣି।
ଆଉ ଏବେ ଆମେ ଯାଉଛୁ ବରମୁଣ୍ଡା।
ବରମୁଣ୍ଡା ଯାଉଛୁ। ଗୋଲ୍ଡେନ ଗୋଲ୍ଡେନ ଗାଡ଼ିରେ ପଳେଇ ଆସିଲା ଠାକୁର।
ଘାଗରା। ତ ଆମେ ଫାଇନାଲି ବରମୁଣ୍ଡାରେ ପହଞ୍ଚିଗଲୁ। ଚାଲନ୍ତୁ, ଏଇପଟେ ଏଇପଟେ। ତ ଆମେ ବରମୁଣ୍ଡାରେ ଏବେ ପହଞ୍ଚିଗଲୁ। 11ଟା, ଏବେ ଟାଇମ୍ କେତେ ହେଲାଣି? 11:30 ହେଇଗଲାଣି। ତ ଚାଲ ଦେଖିବା ବରମୁଣ୍ଡାରେ କେମିତିଆ ହେଇଛି ତୋରଣ।
11:30।
ଚାଲ, ଖାଲ ଅଛି ଆଗରେ। ଚାଲ ଦେଖିବା ବରମୁଣ୍ଡାରେ କେମିତି ହେଇଛି ଡେକୋରେସନ। ତ ହଉଛି ଏଇଟା ବରମୁଣ୍ଡା। ଏଭଳି ଏତେ ବି ଖାସ୍ ଲାଗୁନି, କିନ୍ତୁ ହେଇଛି ନର୍ମାଲ। ଆଉ ଆସୁଛନ୍ତି ଦି ଜଣ ହଲି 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 ହଲି। ଆଙ୍କର ଖାଲି କପଡ଼ାରେ ଗୁଡେଇ ଦେଇଛନ୍ତି, ଏତେ ବି ଖାସ୍ ନାହିଁ। ନୟାପଲ୍ଲୀଟା ଦେଖିବା କେମିତି ଲାଗୁଛି ନୟାପଲ୍ଲୀ ଏବେ। ହଉ, ମାଙ୍କ ଦର୍ଶନ କରିଦବା ଚାଲନ୍ତୁ। ଚାଲ ଚାଲ ଚାଲ। ତମେ ଢେଙ୍ଗା ଦେଖାଯାଉଛ। ଚାଲ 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 ଚାଲ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ।
ଆମର କିନ୍ତୁ ଭଲ।
ଏଇ କଲର ଗୁଡା କଣ ହେଇଛି କେଜାଣି, ଫୋନରେ ଆସୁନି। ପାୟଲ, ଆଉ ତାଙ୍କର କିଏ ଗୋଟେ ସାଙ୍ଗ ଦେଖାଗଲାଣି। ଫୋନ ଏଟା କଣ କଲର ଆସୁନି? ଏଇ କଲରଟା ଆସୁନି କଣ?
ସେ କଲରଟା ଆଜ ମାଇନସ୍ କରାଯାଇଛି ନା, ଆଇଫୋନ ନା, ଏ କଲର ନାହିଁ।
ତ ଦେଖୁଥିବେ କେତେ ଗହଳି। ହଁ, ସେ ଠାକୁରଙ୍କୁ ଦର୍ଶନ କରିକି ସେପଟେ ଆସିବ ନା। ଏଇଟା ହଉଛି ବରମୁଣ୍ଡା। ଦେଖିଲେ ଏତେ ଖାସ୍ ଲାଗିଲାନି। ନୟାପଲ୍ଲୀ ଚାଲ ଦେଖିବା କେତେ ସୁନ୍ଦର ହେଇଛି। ଆରେ, ଏଇପଟେ ହିଁ ତୋରଣ, ମୁଁ ସେପଟେ ଦେଖାଉଥିଲି।
କାଜୁ କହୁଛି ତୋରଣ ସେପଟେ ଭଲ ହେଇନି, ଏଇଟା ଦେଖିନି ଯାଏ ସେ।
ଏଇପଟେ ଏଣ୍ଟ୍ରି ଗେଟ୍ ଥିଲା, ମୁଁ ସେଇପଟେ ସେପଟେ ଗୋଟେ ଆସିଲେ ଜାଣିପାରିଲାନି।
ଆଇଫୋନ ଏ କଲରଟା ଆସୁଛି, ଆଇଫୋନ ଆମର। ଲାଇନ ହେଇକି ଠିଆ ହୁଅ ସମସ୍ତେ। କ୍ୟାମେରାମ୍ୟାନ ଜଲ୍ଦି ଫୋକସ କରୋ।
ଫଟୋ ଉଠାଉଥିଲି, ଏବେ ଭିଡ଼ିଓ ଅନ୍ କଲି। ଏବେ ମୁଁ ଟିକିଲି ବ୍ୟାକଅପ୍ରେ ଧରିକି ଆସିଛି ମୋ ହାତରେ। ଗୋଟେ ସରିଗଲା ଆଉ ହଜିଗଲା ଆଉ ଗୋଟେ।
ସେ ମେରୁନ୍ ଲଗେଇକି ଆସି ବ୍ୟାକଅପ୍ ଧରିକି ଆସି ବ୍ଲାକ୍।
ହଁ, ଏଇଟା ହଉଛି ବରମୁଣ୍ଡାରେ ଦେଖୁଥିବେ। ତ ଏଇଠି ବି ମୀନା ବଜାର ପଡିଛି ବରମୁଣ୍ଡାରେ, କିନ୍ତୁ ଏଇଟା ହଉଛି ତାଙ୍କ ତୋରଣ। ଆଇସ୍କ୍ରିମ ଖାଉଛନ୍ତି। ମତେ ଶୀତରେ କୁକୁଡ଼ା ଭଳିଆ ଥରୁଛି।
ଖାଇଛୁ କୁମାର? ସୂର୍ଯ୍ୟ କୁମାର।
ଆଉ କି କଥା, ମତେ ପଚାରୁନ, ସମସ୍ତଙ୍କୁ ପଚାରୁଛ, ଭଲ କଥା ନୁହଁ।
ତୁ ପା ଡାଏଟରେ ଅଛୁ, ଗୁପଚୁପ ବି ଖାଇଲୁନି।
ଖାଇବନି? ଏଇଟା କହିବା କଥା ନଥିଲା। ସବୁ କହିବା କହୁଛି, ସବୁବେଳେ କହୁଛି କହୁଛି ନା ଶୀତ ହଉଛି ପୁରା ଆଇସ୍କ୍ରିମ ଖାଇବା ଇଏ କରୁଛନ୍ତି।
ଖାଇବନି ଖାଇବନି। ଶୀତ ମାନେ ହଉଥିଲା ସୁନସାନ ରୋଡରେ।
ଆଇସ୍କ୍ରିମ ଖିଆ ଚାଲିଛି। ପପୁଲ, କଣ କହ ବ୍ଲଗ ରେ?
ବ୍ଲଗ ହଉଛି।
ହଁ।
କଣ କହିବି, ଆଇସ୍କ୍ରିମ ଥଣ୍ଡା ଲାଗୁଛି।
ମିଠା ମିଠା ଅଛି ତ?
ମିଠା ନାହିଁ, ଭିତରେ ଦେଖନ୍ତୁ ଗୋଟେ ଜିନିଷଟା ପଡିବା ପିତା ପିତା ଲାଗୁଛି।
ଡାର୍କ ଚକୋ।
ଆଚ୍ଛା, ତାହେଲେ ଭଲ ଅଛି ଆଉ ମୁଁ ଜାଣିନଥିଲି।
ତ ଏବେ ଆମେ ବରମୁଣ୍ଡାରୁ ବାହାରିଗଲୁ। ତ ଏବେ ଯାଉଛୁ ଆମେ ନୟାପଲ୍ଲୀ। ଚାଲ ଦେଖିବା ନୟାପଲ୍ଲୀର ତୋରଣ କେମିତି ହେଇଛି।
ଥମ୍ସଅପ୍ ପିଆ।
ହଁ, ରାତିରେ ପୁଣି
ଥମ୍ସ ଅପ୍, ଥମ୍ସ ଅପ୍।
ସେଇଆ କିଏ ପିଏନି?
ମୋର ଆଇସ୍କ୍ରିମ୍ ଖାଇଦେଇ ଚିଲ୍ ଚିଲ୍ ଲାଗିଲାଣି।
ସେମାନେ ଥମ୍ସ ଅପ୍, ଆଇସ୍କ୍ରିମ୍ ଖାଇକି କିଏ ଥମ୍ସ ଅପ୍ ପିଏ? ହଉ ଚାଲ ଯିବା ନୟାପଲ୍ଲୀ।
ଡେକୋରେସନ ହେଇଛି ଏମିତି ଆଉ ଏଇଟା ନୟାପଲ୍ଲୀ। ଦେଖିପାରୁଥିବେ ପିଲାମାନେ କେମିତି ହଉଛନ୍ତି। Wow wow, Nayapalli golden golden. ଏବେ ଫାଇନାଲି 12ଟା ହେଇଗଲାଣି।
ତ ଆମେ ନୟାପଲ୍ଲୀ ଆଉ ଦେଖିକି ଆସିଛୁ।
ତ ବାହାରୁ ଯେତିକି ପଳେଇ ଆସିଲୁ, ଗହଳି ବି ପୁଣି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମର ଆଜିର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ତ ଇଚ୍ଛା ତ ହଉନି ଘରକୁ ଫେରିବାକୁ, ତଥାପି ଫେରିବାକୁ ପଡୁଛି। 12:30 ହେଇଗଲାଣି।
ତ ଆମେ ଦିଟା ଯଦି ଚାହିଁବୁ ଜଏଣ୍ଟ ବି କରିଦେବୁ ଦିଟା, ଆଉ ଗୋଟେ ପାର୍ଟର ବ୍ଲଗ ବି।
ହଁ, ତ ଚାଲନ୍ତୁ। ବୁଲାବୁଲି ଠିକ୍ ସେ ଦେଖେଇ ପାରିନଥିଲି, ତ ଏଇନା ପଳେଇ ଆସିଲୁ।